ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଫାଷ୍ଟ ଟିଭିକୁ। ଏଠାରେ ଆପଣଙ୍କୁ ମିଳିବ ଓଡ଼ିଶାର ସବୁଠୁ ବଡ଼ ଏବଂ ବ୍ରେକିଂ ନ୍ୟୁଜ୍, ସତ୍ୟ ଓ ସଠିକ୍ ଖବର ସହିତ। ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ରେକିଂ ନ୍ୟୁଜ୍। ସୂଚନା ଅନୁସାରେ ମୌସୁମୀ ଓଡ଼ିଶା ନିକଟରେ। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ଅନୁସାରେ ଆଗାମୀ କିଛି ଦିନ ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ବର୍ଷା ବୃଦ୍ଧି ପାଇପାରେ। ଚାଷୀମାନେ ମଧ୍ୟ ଖରିଫ ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିଛି ସ୍ଥାନରେ ବଜ୍ରପାତ ଓ ଝଡ଼ ପବନର ସତର୍କତା ଜାରି କରାଯାଇଛି। ଲୋକମାନଙ୍କୁ ଆବଶ୍ୟକ ନଥିଲେ ବର୍ଷା ସମୟରେ ବାହାରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଗରମରୁ ମଧ୍ୟ କିଛିଟା ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ସମ୍ଭାବ୍ୟ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଓ ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗ ଦେଇପାରନ୍ତି ବୋଲି ଆଲୋଚନା ହେଉଛି। ଯଦିଓ ସରକାରୀ ଭାବେ ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇନାହିଁ, ତଥାପି ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହି ଗସ୍ତକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଦୀଘା ଜଗନ୍ନାଥ ମନ୍ଦିର ନାମକୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗର ଦୀଘା ଜଗନ୍ନାଥ ମନ୍ଦିର ନାମରୁ ଧାମ ଶବ୍ଦ ହଟାଇବାକୁ ନିଷ୍ପତ୍ତି ହୋଇଛି। ଏହି ଘଟଣାକୁ ନେଇ ଓଡ଼ିଶାରେ ଖୁସି ପ୍ରକାଶ ପାଇଛି। ଅନେକ ଧାର୍ମିକ ସଂଗଠନ ଦୀର୍ଘ ଦିନ ଧରି ଏହି ଦାବି କରୁଥିଲେ। ପୁରୀ ଶ୍ରୀ ଜଗନ୍ନାଥ ଧାମର ସ୍ୱତନ୍ତ୍ର ପରିଚୟ ରକ୍ଷା ପାଇଁ ଏହି ପଦକ୍ଷେପକୁ ସ୍ୱାଗତ କରାଯାଉଛି। ଘଟଣାଟି ଏବେ ରାଜନୈତିକ ଓ ସାମାଜିକ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓଟିଇଟି ପରୀକ୍ଷା ତାରିଖ ବଦଳି। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2026 ତାରିଖ ପରିବର୍ତ୍ତନ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ପରୀକ୍ଷା ହେବାକୁ ଥିଲେ ମଧ୍ୟ ବର୍ତ୍ତମାନ ଏହା ଜୁନ 28 ତାରିଖରେ ଅନୁଷ୍ଠିତ ହେବ। ବୋର୍ଡ ପକ୍ଷରୁ ନୂଆ ଆଡମିଟ୍ କାର୍ଡ ଜାରି କରାଯିବ ବୋଲି ସୂଚନା ମିଳିଛି। ପରୀକ୍ଷାର୍ଥୀମାନେ ନିୟମିତ ଭାବେ ୱେବସାଇଟ୍ ଯାଞ୍ଚ କରିବାକୁ କୁହାଯାଇଛି। ଏହି ନିଷ୍ପତ୍ତି ପରୀକ୍ଷା ପରିଚାଳନାକୁ ଆହୁରି ସୁବ୍ୟବସ୍ଥିତ କରିବା ପାଇଁ ନିଆଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଉଚ୍ଚ ଶିକ୍ଷାରେ ଏଆଇ କ୍ଲାସ। ଓଡ଼ିଶା ସରକାର ଶିକ୍ଷା କ୍ଷେତ୍ରରେ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟର 16ଟି ଉଚ୍ଚ ଅନୁଷ୍ଠାନରେ 32ଟି ଏଆଇ ସକ୍ଷମ ସ୍ମାର୍ଟ କ୍ଲାସରୁମ ସ୍ଥାପନ କରାଯିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଆଧୁନିକ ଶିକ୍ଷା ବ୍ୟବସ୍ଥାର ଲାଭ ପାଇବେ। କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ଏହି କ୍ଲାସରୁମ ଗୁଡ଼ିକ ପଢ଼ାଶୁଣାକୁ ଆହୁରି ସହଜ ଓ ଆକର୍ଷଣୀୟ କରିବ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଏହାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ମାଓବାଦୀ ଠିକଣାରୁ ଅସ୍ତ୍ର ଜବତ। ମାଲକାନଗିରି ଜିଲ୍ଲାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଯୁଗ୍ମ ଅଭିଯାନରେ ମାଓବାଦୀଙ୍କ ଗୁପ୍ତ ଠିକଣାରୁ ବିପୁଳ ପରିମାଣର ଅସ୍ତ୍ର, ଗୁଳି ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଓଡ଼ିଶା ଛତିଶଗଡ଼ ସୀମା ନିକଟ ଅଞ୍ଚଳରେ ଏହି ଅଭିଯାନ ଚାଲିଥିଲା। ପୁଲିସ କହିଛି ଯେ ଏହା ମାଓବାଦୀ କାର୍ଯ୍ୟକଳାପ ଉପରେ ବଡ଼ ଆଘାତ। ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ା କରାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଭୁବନେଶ୍ୱରରେ ଚର୍ଚ୍ଚିତ ଅପରାଧ ଘଟଣା। ଭୁବନେଶ୍ୱରର ଏକ ବ୍ୟୁଟି ପାର୍ଲରରେ ଘଟିଥିବା ଅଭିଯୋଗକୁ ନେଇ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଘଟଣା ପରେ ରାଜଧାନୀରେ ଚର୍ଚ୍ଚା ବଢ଼ିଛି। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି ଏବଂ ସମସ୍ତ ପ୍ରମାଣ ସଂଗ୍ରହ କରାଯାଉଛି। ମହିଳା ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଆଇନ ଅନୁସାରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ପଥରଗଡ଼ିଆ ଜମି ମାମଲାରେ ହାଇକୋର୍ଟର ନିର୍ଦ୍ଦେଶ। ଭୁବନେଶ୍ୱରର ପଥରଗଡ଼ିଆ ଅଞ୍ଚଳର ବିବାଦୀୟ ଜମି ମାମଲାରେ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀମାନଙ୍କୁ ଆଇନଗତ ଆପିଲ ଦାଖଲ କରିବାକୁ କୁହାଯାଇଛି। ଏହା ସହ ଜୁଲାଇ 17 ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବାକୁ ଆଦେଶ ଦିଆଯାଇଛି। ଏହି ନିଷ୍ପତ୍ତିରେ ଜମି ଦଖଲକାରୀମାନେ କିଛିଟା ଆଶ୍ୱସ୍ତି ପାଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣିକୁ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ +3 ନାମଲେଖା ଆରମ୍ଭ। ଓଡ଼ିଶାରେ +3 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଏସ୍ଏମ୍ଏସ୍ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅନଲାଇନ ଆବେଦନ କରୁଛନ୍ତି। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଫର୍ମ ପୂରଣ କରିବାକୁ କୁହାଯାଇଛି। ଉଚ୍ଚ ଶିକ୍ଷା ବିଭାଗ ଏହି ପ୍ରକ୍ରିୟାକୁ ସ୍ୱଚ୍ଛ ଓ ସହଜରେ କରିବାକୁ ପଦକ୍ଷେପ ନେଇଛି। ହଜାର ହଜାର ଛାତ୍ରଛାତ୍ରୀ ଏହି ନାମଲେଖା ପ୍ରକ୍ରିୟାରେ ଭାଗ ନେବେ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ପୁରୀରେ ବ୍ରିକ୍ସ ବିପର୍ଯ୍ୟୟ ବୈଠକର ସଫଳତା। ପୁରୀରେ ଆୟୋଜିତ ବ୍ରିକ୍ସ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧୀୟ ବୈଠକ ସଫଳତା ସହ ଶେଷ ହୋଇଛି। ବିଭିନ୍ନ ଦେଶର ପ୍ରତିନିଧିମାନେ ଏଥିରେ ଯୋଗଦେଇ ବିପର୍ଯ୍ୟୟର ମୁକାବିଲା ଓ ପ୍ରସ୍ତୁତି ଉପରେ ଆଲୋଚନା କରିଛନ୍ତି। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲକୁ ମଧ୍ୟ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ଆନ୍ତର୍ଜାତୀୟ ସ୍ତରରେ ପୁଣି ଚର୍ଚ୍ଚାରେ ଆସିଛି।